ନମସ୍କାର, ପ୍ରାଇସ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି AD Odia YouTube channel. First time ପାଇଁ ଓଡ଼ିଆରେ, ଓଡ଼ିଶାରେ AD Odia YouTube channel expose କରାଯାଇଛି। ଲିଙ୍ଗରାଜ ନାୟକକୁ ଏକ୍ସପୋଜ୍ କରାଯାଇଛି, ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏକ୍ସପୋଜ୍ କରାଯାଇଛି। ମୋତେ ଅନେକ ଭାଇମାନେ ସେହି ଭିଡ଼ିଓର ଲିଙ୍କ ହ୍ୱାଟ୍ସଆପ୍ରେ ସେୟାର କଲେ। ଆଜି ସେହି ଭିଡ଼ିଓ ବିଷୟରେ ମୁଁ କହିବି, ସେହି ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ କହିବି, ଆଉ ସେହି ବ୍ୟକ୍ତିକୁ ଜବାବ ଦେଇକିରି ତାକୁ ଅନେକ ପ୍ରଶ୍ନ ପଚାରିବି। ଆପଣମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନା ହେଲା ରୁଦ୍ର ଆର୍ଯ୍ୟ। ବାସ୍ତବରେ ଆର୍ଯ୍ୟ ନୁହେଁ, ହିନ୍ଦୁ। ଯେତେବେଳେ ହିନ୍ଦୁ ଶବ୍ଦର ଅର୍ଥ ଲୋକମାନେ ବୁଝିଗଲେ, ଅନେକ ଆର୍ଯ୍ୟମାନେ, ନିଜକୁ ଆର୍ଯ୍ୟ କହୁଥିବା ହିନ୍ଦୁମାନେ, ସେଇଦିନଠାରୁ ସେମାନେ ନିଜକୁ ହିନ୍ଦୁ କହିବାକୁ ପସନ୍ଦ କରୁନାହାନ୍ତି, ସେମାନେ ନିଜକୁ ଆର୍ଯ୍ୟ କହୁଛନ୍ତି। ସେହି ବ୍ୟକ୍ତି ଭ୍ୟୁ ପାଇବା ପାଇଁ, ପପୁଲାର ହେବା ପାଇଁ, ହିନ୍ଦୁମାନଙ୍କର ଲିଡର ବନିକି ନିଜକୁ ଦେଖାଇବା ପାଇଁ ଭିଡ଼ିଓ କରିଥିଲେ ଲିଙ୍ଗରାଜ ନାୟକ ବିରୋଧରେ। ୟା ପୂର୍ବରୁ ସୁସମାଚାର ଇଣ୍ଡିଆ ସେ ରମାକାନ୍ତ ଆଜ୍ଞାଙ୍କର ବିରୋଧରେ ମଧ୍ୟ କରିଥିଲେ। ତେବେ ଉଲ୍ଟା ହେଇଗଲା କଥାଟା। ତାଙ୍କର ଇଚ୍ଛା ଥିଲା, ଉଦ୍ଦେଶ୍ୟ ଥିଲା ଅଲଗା, ବାକି ତାଙ୍କ ଚ୍ୟାନେଲରେ, ତାଙ୍କ ଭିଡ଼ିଓରେ ଲାଇକ୍ ଅପେକ୍ଷା ଡିସଲାଇକ୍ ଅଧିକା ହେଇଗଲା। ବର୍ତ୍ତମାନର ରିସେଣ୍ଟଲି ଲାଇକ୍ ହେଲା ଆଉ 19ଟା, ଡିସଲାଇକ୍ ହେଲା 83ଟା। ଆଉ କମେଣ୍ଟ କଥା ଛାଡ଼, କମେଣ୍ଟ କେବଳ ଖ୍ରୀଷ୍ଟିଆନ ଲୋକମାନେ ହିଁ କରିଛନ୍ତି ଆଉ ପାଠ ପଢ଼େଇଛନ୍ତି, ଭଲ ଭଲ ପାଠ। କିଏ ତ କହୁଛି ତୁମକୁ ବାଇବେଲ ଜ୍ଞାନ ନାହିଁ, କିଏ ତ କହୁଛି ତୁମେ ଆଗ ଶିଖ, ଅନେକ କଥା କହିକି ତାକୁ ପାଠ ପଢ଼େଇଛନ୍ତି। ତେବେ ଏହି ବ୍ୟକ୍ତି ଯେଉଁ ଭିଡ଼ିଓ କରିଛନ୍ତି, ତାର ମୁଖ୍ୟ କାରଣ ହେଲା ଖ୍ରୀଷ୍ଟିଆନ ମାନେ ମହାମୂର୍ଖ।
ତ ଖ୍ରୀଷ୍ଟିଆନ ଲୋକମାନେ ମହାମୂର୍ଖ କାହିଁକି, ମୁଁ ଏ ଭିଡ଼ିଓରେ ପ୍ରମାଣ କରିବି। ତ ଶୁଣ।
ସର୍ବପ୍ରଥମେ ଏହି ରୁଦ୍ର ଆର୍ଯ୍ୟ, ରୁଦ୍ର ହିନ୍ଦୁ, ତୁ ହେଲୁ ମହାମୂର୍ଖ। ଖ୍ରୀଷ୍ଟିଆନ ଲୋକ ମହାମୂର୍ଖ ନୁହନ୍ତି। ଧ୍ୟାନ ଦେଇକରି ଶୁଣିବାକୁ ପଡ଼ିବ ତୋତେ, ହେଲା। ଯଦି ହିନ୍ଦୁମାନେ ଏତେ ଜ୍ଞାନୀ, ଖ୍ରୀଷ୍ଟିଆନ ମାନେ ମୂର୍ଖ, ତାହେଲେ ଆମର ଭାରତରେ UNA ରହିଥାନ୍ତା, ମିଳିତ ଜାତିସଂଘ, WHO, ଅନେକ ପ୍ରକାର ସାରା ପୃଥିବୀକୁ କଣ୍ଟ୍ରୋଲ କରିବା ଗୁଡ଼ିକ ଯେଉଁ ଅଫିସ ଗୁଡ଼ିକ ଭାରତରେ ରହିବା କଥା, ଆଉ ଫରେନର ଲୋକ ଆସିକରି ଭାରତରେ ପାଠ ପଢ଼ିବା କଥା, ଆଉ ହିନ୍ଦୀ ସାରା ପୃଥିବୀରେ, ସଂସ୍କୃତ ହେଉ କିମ୍ବା ହିନ୍ଦୀ, ସାରା ପୃଥିବୀର ଭାଷା ହେବା କଥା। ତେବେ ନମ୍ବର 1 କଥା, ତମର ହିନ୍ଦୁ ଲୋକମାନେ ମଧ୍ୟ ଇଂଲିଶ ମିଡ଼ିୟମ ସ୍କୁଲରେ ପିଲାମାନଙ୍କୁ ପଠାଉଛନ୍ତି ଇଂଲିଶ ଶିଖିବା ପାଇଁ, ଯାହାକି ଖ୍ରୀଷ୍ଟିଆନ ଲୋକମାନଙ୍କର ଭାଷା, ତମର ଭାଷା ନୁହେଁ। ଆଉ ତମର ହିନ୍ଦୁ ଲୋକମାନେ, ହିନ୍ଦୁ ଲୋକମାନଙ୍କର ଲିଡରମାନେ ବାହାରେ ଫରେନ୍ ଦେଶରେ ପାଠ ପଢ଼ୁଛନ୍ତି, ଆଉ ଭାରତରେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଛି ତାହା ମଧ୍ୟ ଫରେନ୍ରୁ ଆସୁଅଛି। ଏ କଥା ତୋତେ ଜାଣିବାକୁ ପଡ଼ିବ। ଏତିକିରେ ଜଣାପଡ଼ୁଛି ତୋର ଯେଉଁ ବକ୍ତବ୍ୟ ଖ୍ରୀଷ୍ଟିଆନ ମାନେ ମହାମୂର୍ଖ ବୋଲି, ତୁ ନିଜେ ହିଁ ମୂର୍ଖ। ନମ୍ବର 2 କଥା ହେଲା ଖ୍ରୀଷ୍ଟିଆନ ମାନେ ଅଧର୍ମୀ। କାହିଁକି ଜାଣିଛନ୍ତି? କାହିଁକି ନା ଖ୍ରୀଷ୍ଟିଆନ ଲୋକମାନେ ନିଜକୁ ଯଦି ଧର୍ମୀ ବୋଲି କହୁଛନ୍ତି, ତାହେଲେ ଏତେ ଜୀବ ହତ୍ୟା କାହିଁକି କରୁଛନ୍ତି?
ଯଦି ଖ୍ରୀଷ୍ଟିଆନ ଲୋକମାନେ କେବଳ ମାତ୍ର ଧର୍ମ କରୁଛନ୍ତି, ତାହେଲେ ଏତେ ଜୀବ ହତ୍ୟା କାହିଁକି କରୁଛନ୍ତି? ଗାଈ ଛେଳି କାହିଁକି କାଟୁଛନ୍ତି?
ଗାଈ ଗୋରୁ ଛେଳି କୁକୁଡ଼ା ଇତ୍ୟାଦି ଇତ୍ୟାଦି କାହିଁକି ମାରି ଖାଉଛନ୍ତି? ଏଥିପାଇଁ ସେମାନେ ପାପୀ, ସେମାନେ ଅଧର୍ମୀ। ତେବେ ଏହି ଆଉ କଥାକୁ ମୁଁ ଅନେକ ଥର ଆନ୍ସର ଦେଇଛି ହିନ୍ଦୁ ଲୋକମାନଙ୍କୁ। ବାସ୍ତବରେ ଛେଳି, ଗାଈ ଗୋରୁ, ମେଣ୍ଢା ଯେଉଁ ଜିନିଷ ଗୁଡ଼ିକ ମାଂସ କରି କାଟିକିରି ଖାଉଛନ୍ତି ଲୋକମାନେ, ସେହି ଗୁଡ଼ିକ ହିଁ ଜୀବ କି? ତା ବ୍ୟତୀତ ଆଉ ଜୀବ ନୁହନ୍ତି କି? ଯାହାକି ଆଖିରେ ଦେଖା ନ ଯିବା ଜୀବ ଗୁଡ଼ିକ ଅଛନ୍ତି, ଯାହାକି ଯନ୍ତ୍ର ମାଧ୍ୟମରେ ଦେଖାଯାଇଥାଏ, ସେମାନେ ଜୀବ ନୁହନ୍ତି କି? ଆଉ ସେମାନଙ୍କୁ ଆମେ ଦେଖିପାରୁଥିବା ପାଇଁ ଜୀବ କହିବା, ଯାହାକୁ ଦେଖିପାରୁନୁ ସେମାନଙ୍କୁ ଆଉ ଜୀବ ନୁହନ୍ତି ବୋଲି କହିବା। ଏବେ ବହୁତ ଦୂରରେ ଗୋଟିଏ ଜୀବ ଅଛି, ତାକୁ ଆମେ ଦେଖିପାରୁନାହୁଁ, ତାକୁ କହିବା ନାହିଁ ଗଛ, ସେଇଟା ଜୀବ ନୁହେଁ। ତାହେଲେ ଆମେ ନିଜେ ମୂର୍ଖ ନୁହଁ କି? ତେବେ ପାଣିରେ ଲକ୍ଷ ଲକ୍ଷ ଜୀବ ଗୁଡ଼ିକ ରହିଥାନ୍ତି, ଯାହାକୁ ଆମେ ଦେଖିନଥାଉ, ସେମାନଙ୍କୁ ଆମେ ମାରିକିରି ଖାଇ ଦେଇଥାଉ, ଗରମ କଲା ପରେ ସେମାନେ ମରିଯାଆନ୍ତି। ବାଟରେ ଚାଲୁଥିବା ସମୟରେ ଅନେକ ଜୀବମାନଙ୍କୁ ଆମେ କୁଦିକିରି ସେମାନଙ୍କୁ ନଷ୍ଟ କରିଦେଇଥାଉ। ପବନରେ ଅନେକ ଜୀବ ଗୁଡ଼ିକ ରହିଥାନ୍ତି, ସେମାନଙ୍କୁ ଆମେ ଆଉ ନିଜର ଶ୍ୱାସକ୍ରିୟାରେ ନେଇକରି ନଷ୍ଟ କରିଦେଇଥାଉ। ଆଉ ଦୀପ ଜାଳୁଥିବା ସମୟରେ ଅନେକ ଆଉ କୀଟ ଗୁଡ଼ିକ ଆସିକି ମରିଥାନ୍ତି। ଏଥିପାଇଁ ଦାୟୀ କିଏ? ତେବେ କେବଳ ଛେଳି, ଗାଈ, ଗୋରୁ, ମେଣ୍ଢା ମାଛ, ଅଣ୍ଡା ଏଯାକ ହିଁ ଜୀବ, ବାକି ଜୀବ ନୁହନ୍ତି। ଏଇଟା କେତେ ଦୂର ବିଶ୍ୱାସଯୋଗ୍ୟ, କେତେ ଦୂର ଅନ୍ଧବିଶ୍ୱାସ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆହୁରି ଗୋଟେ କଥା କହିଛନ୍ତି, ସେ ଭିଡ଼ିଓରେ ମୁଁ କହିଥିଲି, ଜଣେ ଲୋକ ପ୍ରଶ୍ନ କରିଥିଲେ, ଯେହେତୁ ସେ ତାହା ସଣ୍ଡେ କମେଣ୍ଟ ବକ୍ସ ସେକ୍ସନର ଭିଡ଼ିଓ, ସେଠି ସେ ପଚାରିଥିଲା, ମୁଁ ଅଲରେଡ଼ି ଗୋଟେ ହିନ୍ଦୁ ଝିଅକୁ ବାହା ହେଲି, ମୁଁ କ'ଣ କରିବି? ସେଇ ସ୍ଥାନରେ ମୁଁ କହିଥିଲି, ତାକୁ କେବେ ମଧ୍ୟ ଛାଡ଼ିବାକୁ ଚେଷ୍ଟା କରିବ ନାହିଁ, ତାହାକୁ ଉଚିତ ଶିକ୍ଷା ଦେବ ବାଇବେଲ ବିଷୟରେ, ଯାହାରି ଫଳରେ ସେ ଯୀଶୁଖ୍ରୀଷ୍ଟଙ୍କୁ ଭୟ କରିବ। ଏଇ କଥା ମୁଁ କହିଥିଲି। କିନ୍ତୁ ସେଇ ସ୍ଥାନରେ ସେ କହିଛି ଯେ ଭୟ ଦେଖେଇବ, ତାକୁ ଭୟ ଦେଖେଇକିରି କାବୁ କରିକି ରଖିବ, ଡରେଇକିରି ରଖିବ ଆଉ ଖ୍ରୀଷ୍ଟିଆନ କରିବ, ଏମିତି କହୁଛି ବୋଲି କହିଥିଲା।
ସ୍ତ୍ରୀକୁ ଭୟ ଦେଖାଅ ବୋଲି ମୁଁ କହୁନି, ସେ ତାଙ୍କ ଭିଡ଼ିଓରେ କହୁଛନ୍ତି।
ତେବେ ହିନ୍ଦୁ ଲୋକମାନେ ଯଦି ହୋଇଥାନ୍ତେ, ତାହେଲେ କହିଥାନ୍ତେ, ଅଲରେଡ଼ି ତାକୁ ଛାଡ଼ିଦିଅ, ଖ୍ରୀଷ୍ଟିଆନ ଝିଅକୁ ବାହା ହୁଅ ନାହିଁ, ତମେ ମାରା ହେଇଯିବ, ଅପବିତ୍ର ହେବ, ଖ୍ରୀଷ୍ଟିଆନ ଲୋକମାନେ ଗାଈ ମାଂସ ଖାଉଛନ୍ତି, ଏମିତି ହେଉଛନ୍ତି, ସେମିତି ହେଉଛନ୍ତି, ତାଙ୍କର ଝିଅକୁ ବାହା ହୁଅ ନାହିଁ, ଏମିତି କରିଥାନ୍ତେ, ନଚେତ୍ ତାକୁ ଲଣ୍ଡା କରିକିରି ଘରେ ପୁରାଇଥାନ୍ତେ। ଏଇଟା ହେଲା ହିନ୍ଦୁ ଲୋକମାନଙ୍କର ପଦ୍ଧତି। ମୁଁ କହିଲି ଯେ ସେଇ ଝିଅକୁ ଛାଡ଼ପତ୍ର ଦେବାକୁ ଚେଷ୍ଟା କର ନାହିଁ, କାହିଁକିନା ବାଇବେଲ ଛାଡ଼ପତ୍ର କରିବାକୁ ଚାହେଁ ନାହିଁ। ଏଇ କଥା ତାକୁ କହିଥିଲି, ଯାହାକି ଏହି ରୁଦ୍ର ଆର୍ଯ୍ୟକୁ ବା ରୁଦ୍ର ହିନ୍ଦୁକୁ ଉଲ୍ଟା ଲାଗିଲା, ପସନ୍ଦ ଲାଗିଲା ନାହିଁ। ତାପରେ ଆଉ ଗୋଟେ କଥା ସେ କହିଛନ୍ତି, ଯୀଶୁ ପଥ, ସତ୍ୟ ଓ ଜୀବନ ବୋଲି ନିଜକୁ କହିଛନ୍ତି। ଏ କଥା ମୁଁ ସବୁବେଳେ କହିଥାଏ, ଆଉ ଅନେକ ସବୁ ଖ୍ରୀଷ୍ଟିଆନ ଲୋକମାନେ ଏ କଥା କୁହନ୍ତି। ତେବେ ଏଇ କଥାରେ ତାକୁ ଅଡ଼ୁଆ ଲାଗିଲା ଯେ ଯଦି ଖ୍ରୀଷ୍ଟିଆନ ଲୋକମାନେ ହିଁ ଗୋଟିଏ ବାସ୍ତବ ଧର୍ମ, ତାହେଲେ ସବୁ ଧର୍ମ କ'ଣ ଖରାପ? ଏଇଟା କ'ଣ ଖରାପ ନୁହେଁ କି? ଏମିତି କହିବାଟା, ଲୋକମାନଙ୍କୁ ନିଚା ଦେଖେଇବାଟା? ଏମିତି କହିକିରି ଆହୁରି ଗୋଟେ କଥା ଯୁକ୍ତି ବାଢ଼େ।
ଇତ୍ୟାଦି ଲୋକମାନେ ନିଜେ ନିଜର ଧର୍ମକୁ ଯଦି ବଡ଼ କହିବେ, ତାହେଲେ ଧର୍ମ କେଉଁଟା ବଡ଼?
ଯୀଶୁଖ୍ରୀଷ୍ଟ ହିଁ ପଥ, ସତ୍ୟ, ଜୀବନ, ଏ କଥା ସତ। ତା ଛଡ଼ା କୌଣସି ଧର୍ମ, କୌଣସି ଜାତି, କୌଣସି ଆଉ ଦେବାଦେବୀ ନୁହନ୍ତି, ଯିଏକି ପୃଥିବୀର ଲୋକମାନଙ୍କୁ ଉଦ୍ଧାର କରିବା ଲୋକ, ପୃଥିବୀର ଲୋକମାନଙ୍କର ଆତ୍ମାକୁ ପାପରୁ ଉଦ୍ଧାର କରି ସ୍ୱର୍ଗକୁ ଯିବା ପାଇଁ ସାହାଯ୍ୟ କରିବା ଲୋକ। ଏଇ କଥା ମନେ ରଖିବା ଦରକାର। ଆହୁରି ଗୋଟେ କଥା କହିଛି ଏଇ ବ୍ୟକ୍ତି ଯେ ଆଦିବାସୀ ହିନ୍ଦୁ ନୁହନ୍ତି। ଏ କଥା ମୁଁ ଯେତେବେଳେ କହିଛି, ସେଇ ସ୍ଥାନରେ ତାକୁ ଉଲ୍ଟା ଲାଗିଛି ଯେ ନାଇଁ, ଆଦିବାସୀ ତ ହିନ୍ଦୁ ନୁହନ୍ତି, ଆଦିବାସୀ ଆର୍ଯ୍ୟ ଲୋକ, ଆର୍ଯ୍ୟ ସମାଜ। ଆରେ, ଆର୍ଯ୍ୟ ମାନେ ସେମାନେ ଯେଉଁ ଲୋକମାନେ କି ବ୍ରାହ୍ମଣ ମାନେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଶୂଦ୍ର ଜାତିର ଲୋକମାନେ ହେଲା ଆଦିବାସୀ। ତମେ ସେମାନଙ୍କୁ ସେମିତି କରିଛ। ଆଦିବାସୀ ବାସ୍ତବରେ ଶୂଦ୍ର ବି ନୁହନ୍ତି, ସେମାନେ ହେଲା ଏହି ଇଣ୍ଡିଆର କିଙ୍ଗ, ଇଣ୍ଡିଆର ମୂଳ ନିବାସୀ, ଇଣ୍ଡିଆର ଲୋକମାନେ ସେମାନେ, ଯାହାକୁ ଆର୍ଯ୍ୟମାନେ ଆସି ଆଉ ଶୂଦ୍ର ନାମରେ ନାମିତ କରି ତାଙ୍କର ଜାଗା ବାଡ଼ି ଛଡ଼େଇ ଆଜି ସେମାନଙ୍କୁ ଜଙ୍ଗଲରେ ତଡ଼ି ଦେଇଛନ୍ତି। ଏ କଥାକୁ ମଧ୍ୟ ତୋତେ ଜାଣିବାକୁ ପଡ଼ିବ। ଏଇ ସମସ୍ତ ଜାଣିବା ପାଇଁ ମଧ୍ୟ ବାବା ସାହେବ ଆମ୍ବେଦକରଙ୍କର ଅନେକ ପୁସ୍ତକ ତୋତେ ପଢ଼ିବାକୁ ପଡ଼ିବ। ତେବେ ଏତିକି ପଏଣ୍ଟ ଗୁଡ଼ିକ ଥିଲା ସେହି ବ୍ୟକ୍ତିର, ଯାହାକି ତାହାକୁ ହିଁ ନାକ କାଟିଦେଲା। ୟୁଟ୍ୟୁବରେ ଲାଇକ୍ ଅପେକ୍ଷା ଅନେକ ଡିସଲାଇକ୍ ସହିବାକୁ ପଡ଼ିଲା। ଆଉ ଜଣା ନାହିଁ ଲାଇକ୍ ଡିସଲାଇକ୍ ଆଉ ହାଇଡ୍ କରିବା ପାଇଁ, ଜାଣିଥିଲେ ତ କରିଥାନ୍ତେ। ମୁଁ କମେଣ୍ଟ କଲି ସେଇ ବ୍ୟକ୍ତିକୁ ଯେ ମୋତେ କଣ୍ଟାକ୍ଟ କର, ଆଉ ମୋର ଇମେଲ୍ ID ଏଟା, ମୁଁ ଲିଙ୍ଗରାଜ ନାୟକ, ଆଉ ତମେ ଯେଉଁ ଏଇଟା କାମ କରିଛ ବହୁତ ଭୁଲ କରିଛ, ତୁମର ଲାଇକ୍ ଆଉ ଡିସଲାଇକ୍କୁ ଟିକେ ଦେଖ ବୋଲି ମୁଁ କମେଣ୍ଟ କରିଥିଲି। କିନ୍ତୁ 5 ମିନିଟ୍ ପରେ ମୁଁ କମେଣ୍ଟ ଖୋଜୁଛି, କମେଣ୍ଟ ଡିଲିଟ୍ କରିଦେଇଛି। ତେବେ ନିଜର ନାକ କାଟି ହେବା ପୂର୍ବରୁ ଅନେକ ବିଷୟ ଚିନ୍ତା କରି ୟୁଟ୍ୟୁବ୍ ସୋସିଆଲ ମିଡ଼ିଆକୁ ଆସିବା ଦରକାର। ତେବେ ଏବେ ମଧ୍ୟ ମୁଁ କହୁଛି, ମୋର ଇମେଲ୍ ID ଡିସ୍କ୍ରିପ୍ସନରେ ଦିଆଯାଇଛି, ଆଉ କଣ୍ଟାକ୍ଟ କର, ଆଉ ଅନେକ ପ୍ରଶ୍ନ ଯାହା ତୁମ ମନରେ ଅଛି ମୋତେ କୁହ, ଆଉ ମୁଁ ତୁମକୁ ଉତ୍ତର ଦେବି। ଯଦି ଚାହୁଁଛ ତାହେଲେ ଡିବେଟ୍ ମଧ୍ୟ କରିବାକୁ ମୁଁ ରାଜି ଅଛି। ଯଦି ପ୍ରକୃତରେ ଜ୍ଞାନୀ ତାହେଲେ ନିଶ୍ଚୟ ମୋତେ ଇମେଲ୍ କରିବ। ରହିଲି, ଟାଟା, ବାଏ ବାଏ।